ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଏ କାର୍ଯ୍ୟକ୍ରମର ପାବନ, ସାତ୍ତ୍ୱିକ, ସୁନ୍ଦର, ଭାବମୟ ଆଉ ରସାଳ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ପଞ୍ଚସଖା ସାହିତ୍ୟର ବିଶିଷ୍ଟ ଗବେଷକ, ସାହିତ୍ୟିକ, ସୁଲେଖକ, ପ୍ରାବନ୍ଧିକ ଏବଂ ସଂଗଠକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଏବଂ ଆହୁରି ଅଛନ୍ତି ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମ ସାଗର ବାବା ଅରକ୍ଷିତ ଦାସଜୀ ମହାରାଜ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ସାହୁ, ମହାପୁରୁଷ ପ୍ରତି ମୁହୂର୍ତ୍ତ ପ୍ରତିଟି ରଚନାରେ ସ୍ଥୂଳତାକୁ ଯେତିକି ଗୁରୁତ୍ୱ ଦେଉଥିଲେ, ସୂକ୍ଷ୍ମତାକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଥିଲେ। ଭାବକୁ ଯେତିକି ଗୁରୁତ୍ୱ ଦେଉଥିଲେ, ବାହ୍ୟ ପ୍ରଦେଶକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଥିଲେ। ଅର୍ଥାତ୍ ସେ ସୂକ୍ଷ୍ମାତି ସୂକ୍ଷ୍ମ ଥିଲେ ଆଉ ସ୍ଥୂଳାତି ସ୍ଥୂଳ ମଧ୍ୟ ଥିଲେ ଭାବନାରେ, ସୃଜନଶୀଳତାରେ। ତେବେ ମହାପୁରୁଷ ଅଚ୍ୟୁତଙ୍କ ରଚନାରେ ମନର ସ୍ଥିତି କ'ଣ? ମନକୁ କିଭଳି ଗ୍ରହଣ କରିଛନ୍ତି ପଞ୍ଚସଖା ଯୁଗର ପ୍ରାତଃସ୍ମରଣୀୟ ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ?
ମହାପୁରୁଷ ଅଚ୍ୟୁତାନନ୍ଦ ଯେତେ ଗୁଡ଼ିଏ ରଚନା ଲେଖିଛନ୍ତି, ଆମେମାନେ ଜାଣୁ ପ୍ରାୟ 1,84,000 ଗ୍ରନ୍ଥ ସେ ରଚନା କରିଛନ୍ତି। ଯେତେ ଗୁଡ଼ିଏ ରଚନା ତାଙ୍କର ଅଛି, ତା ଭିତରେ ଆମେ ଜାଣୁ ଯେ 36 ସଂହିତା ତାଙ୍କର ଅଛି। ସଂହିତା ଶାସ୍ତ୍ରରେ ମନ ସମ୍ପର୍କରେ, ମନଯାନ ସମ୍ପର୍କରେ ବହୁ ଉକ୍ତି ରହିଛି। ଆପଣ ଜାଣନ୍ତି, ଭାରତୀୟ ସାହିତ୍ୟରେ, ବୈଦିକ ସାହିତ୍ୟରେ ବା ମହାପୁରୁଷଙ୍କ ସାହିତ୍ୟରେ ଆମେ ଜାଣୁ ମନକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମନ, ଯାହା ପ୍ରାଣ ସହିତ ସଂଯୁକ୍ତ। ଗୋଟିଏ ହେଉଛି ମନ, ଗୋଟିଏ ହେଉଛି ବିମନ, ଗୋଟିଏ ହେଉଛି କୁମନ, ତାପରେ ସୁମନ ଏବଂ ଅମନ।
ଅମନ।
ମଣିଷ ଅମନ ସ୍ତରକୁ ଯେତେବେଳେ ଯାଏ, ସେତେବେଳେ ସେ ଗୁରୁଙ୍କ ସହିତ ଏବଂ ଜଗନ୍ନାଥଙ୍କ ସହିତ ମିଶିଯାଏ, ଶ୍ରେଷ୍ଠ ହେଇଯାଏ।
ଶ୍ରେଷ୍ଠ ହେଇଯାଏ।
ତେବେ ଯେତେବେଳେ ମନ ସ୍ତର ଥାଏ, ସେତେବେଳେ ପାରିପାର୍ଶ୍ୱିକ ଅବସ୍ଥାରେ ପରାହତ ଜୀବ କୁମନକୁ ତତ୍କ୍ଷଣାତ ଚାଲିଯାଏ ବା ବିମନକୁ ତତ୍କ୍ଷଣାତ ଚାଲିଯାଏ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଧ୍ୱନି ସାହିତ୍ୟରେ, ଧ୍ୱନି ସଂହିତାରେ ଉଲ୍ଲେଖ କରିଛନ୍ତି ଯେ ମନକୁ କିପରି ଆୟତ୍ତ କରିବାକୁ ପଡ଼ିବ ଏବଂ ପ୍ରାୟ ରାଶି ରାଶି ଭଜନରେ ସେ ମନକୁ ସୁମନ ସ୍ତରକୁ ନେବା ପାଇଁ ପ୍ରୟାସ କରିଛନ୍ତି ଏବଂ ନିବେଦନ କରିଛନ୍ତି, ଯେତେ ଶୀଘ୍ର ରେ ପରାହତ ଜୀବ, ରେ ଶିଷ୍ୟବର୍ଗ, ରେ ଭକ୍ତବର୍ଗ, ରେ ଜୀବବର୍ଗ, ଆପଣ ସୁମନଯୁକ୍ତ ହୁଅନ୍ତୁ।
ପ୍ରୟାସ
ମହାପୁରୁଷ ଲେଖିଲେ ଧ୍ୱନି ସଂହିତାରେ ଯେ ଯାହାର ମନ ବାଳ ପରା କ୍ଷୀଣ, ଅତି ସରୁଆ। ଆପଣ ଯେମିତି କହୁଥିଲେ ସୂକ୍ଷ୍ମାତି ସୂକ୍ଷ୍ମ, ମନ ହେଉଛି ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ, ତାର ଦୈର୍ଘ୍ୟ ଆଡ଼ ପ୍ରସ୍ଥ କିଛି ନାହିଁ, ତାର ସ୍ଥିତି ନାହିଁ। ଠିକ୍ ସେଇଭଳି ସେ କହିଲେ ଅନାହତରେ ତାହାର ଧ୍ୟାନ, ଅନାହତରେ ସେହି କେବଳ ଧ୍ୟାନ କରିପାରିବ, କାରଣ ଏହା ହେଉଛି ଗୁରୁମାର୍ଗର କଥା। ତେଣୁକରି ବାଳ ପରା କ୍ଷୀଣ ହେବା ହେଲେ ହିଁ ମନଯାନ କଥା ଆମ ପାଖରେ ଆସି ପହଞ୍ଚି ପାରିବ। ପୁଣି କହୁଛନ୍ତି ସରୁଆ ମନ କରିଲେ ରେ ବାବୁ ଅବିନାଶୀ ପଦ ତୁ ହିଁ ପାଇବୁ। ତେଣୁକରି ଅବିନାଶୀ ପଦକୁ ପାଇବା ପାଇଁ ହେଲେ ମନକୁ ସରୁଆ କରିବାକୁ ହୋଇଥାଏ, ଅହଙ୍କାର ଶୂନ୍ୟ କରିବାକୁ ହେଉଥାଏ।
ଅହଙ୍କାର ଶୂନ୍ୟ କରିବାକୁ,
ସେଇଥିପାଇଁ ତାଙ୍କର ଗୋଟେ ଭଜନ ସେ ଲେଖିଲେ, ଏଇ ମନ ଚତୁର୍ଦ୍ଧା ମୂରତି ହୋ ମୂଢ଼ମତି। ସେଇଥିପାଇଁ କହିଲେ ଏ ମନ, ଏଇ ମନ ଚତୁର୍ଦ୍ଧା ମୂରତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ତେଣୁକରି ମନକୁ, ପରାହତ ଜୀବ ମନକୁ ଯେତେ ଶୀଘ୍ର ସୁମନ ସ୍ତରକୁ ନେଲେ ଗୁରୁଙ୍କ ସହିତ ଏବଂ ଜଗନ୍ନାଥଙ୍କ ସହିତ ସମ୍ମିଶ୍ରିତ ହେଇ ହେବ। ଆକୁ ହେତୁରେ ଦେଖିବା ପାଇଁ ସେ ନିବେଦନ କରିଛନ୍ତି।
ମନ କହେ ଚୈତନ୍ୟ,
ମନ କହେ ଚୈତନ୍ୟ, ମନ ଚୈତନ୍ୟ କହୁଛି, ଚୈତନ୍ୟ ଜଗନ୍ନାଥ। ମନ ସାଂସାରିକ ସ୍ତରରେ ଅବସ୍ଥାରେ ଥିବା ମନ ଇଏ ଯୁକ୍ତ ପରାତ୍ପର ଗୁରୁଙ୍କ ସହିତ ଯୁକ୍ତ ମନ ମଣିଷର ପ୍ରାକୃତିକ ସ୍ତରରେ ନୁହେଁ। ଅମନ ଏ ମନ ବର୍ଗକୁ ସେ କହୁଛନ୍ତି ତୁ ହେତୁରେ ଦେଖେ, ଯାହା ତୋ ମାତୃଗର୍ଭରେ ଥିଲାବେଳେ ଯାହା ମୁଁ ତୋତେ କହିଥିଲି, ତ ସେ ହେତୁକୁ ଉଦୟ କରେ। ସେଥିପାଇଁ ଯଶୋବନ୍ତ ଦାସ ହେତୁ ଉଦୟ ଭାଗବତ ଲେଖିଛନ୍ତି। ଆମେ ଯେତେ ଗୁଡ଼ିଏ ଶାସ୍ତ୍ର ଦେଖୁଛେ, ଏଇଥିପାଇଁ ସେ କୁହାହେଇଛି ଏ ତତ୍ତ୍ୱକୁ, ଏ ତତ୍ତ୍ୱ ଚାରି ବେଦରେ ରହିଛି ଏବଂ ତାହା ଜାଣିଲେ ସମନ କହିଲେ ଯମ ଦଣ୍ଡ ମିଳିବ ନାହିଁ। ସେଇଥିପାଇଁ ସେ କହିଲେ ଯେ ସନକାଦି ମୁନି ଧ୍ୟାଉଛନ୍ତି ହେ ମୂଢ଼ମତି। ସନକାଦି ମୁନିମାନେ ଏହି ଧ୍ୟାନ କରୁଛନ୍ତି ମନସୂତ୍ରରେ ଜଗନ୍ନାଥଙ୍କ ସହିତ, ମନସୂତ୍ରରେ ଗୁରୁଙ୍କ ସହିତ ସଂଯୁକ୍ତ ହେଉଛନ୍ତି। ସେଇଥିପାଇଁ କହିଲେ ଯେ ନଖୋଜ ତଡ଼ାଗ କୂପ, ତୁ ଆଉ ତଡ଼ାଗ ପୋଖରୀ ଆଉ କୂଅ ପାଖକୁ ଯାଆନା। ନଖୋଜ ତଡ଼ାଗ କୂପ ଦେଉଳ ତୋଟା ନ ରୋପ, ଥାପନା ଦିଅ ନ ଥାପନ ଯା ବୃନ୍ଦାବନ ଗୋପ। ଏଇ ମନ ଜଗନ୍ନାଥ, ଏଇ ମନ ସୁଭଦ୍ରା, ଏଇ ମନ ବଳଦେବ, ଏଇ ମନ ସୁଦର୍ଶନ।
ଏଇ ମନ ଗଙ୍ଗା, ଏଇ ମନ ଗୟା, ଏଇ ମନ କାଶୀ, ଏଇ ମନ ବାରାଣାସୀ, ଏଇ ମନ ପାପ, ଏଇ ମନ ପୁଣ୍ୟ, ଏଇ ମନ ଆଲୁଅ, ଏଇ ମନ ଅନ୍ଧାର। ମନେ ପଡ଼ନ୍ତି ସୁରଦାସ, ମନ ଚଞ୍ଚଲ ମନ ଚାଣ୍ଡାଲ ମନ ହେ ବଡ଼ା ଚୋର, ମନ କେ ମତ ନା ଚଲିଓ ପଲକ ପଲକ ମନ और। ଅର୍ଥାତ୍ ଏ ମନ ଖୁବ୍ ଚଞ୍ଚଳ, ଏ ମନ ବି ଚଣ୍ଡାଳ, ଏ ମନ ବଡ଼ ଚୋର, ଏ ମନକୁ ସାବଧାନ ରହିବୁ, ତା ନହେଲେ ପ୍ରତି ମୁହୂର୍ତ୍ତରେ ବଦଳୁଥିବ ତୋ ମନ, କେବେ ପହଞ୍ଚି ପାରିବୁନି ଅମନରେ। ମହାପୁରୁଷ ଅଚ୍ୟୁତ ମଧ୍ୟ ପଞ୍ଚଦଶ ଶତାବ୍ଦୀରେ ମନର କେତେ ସହଜ, ସରଳ ଆଉ ଆବେଗମୟ ବର୍ଣ୍ଣନା ଉପସ୍ଥାପନ କରିଛନ୍ତି ସାଧାରଣ ମଣିଷ ନିକଟରେ। ରେ ମୂଢ଼ମତି, ମନ କ'ଣ ତୁ ବୁଝିଯା। ଏବେ ଫେରିବା ମହାରାଜଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ, ଆମେ ଆଲୋଚନା କରୁଥିଲୁ ମନୋଯାନକୁ ନେଇ, ମନୋଯାନ ବିଷୟରେ ଆପଣ ଆଉ କ'ଣ କହିବେ?
ମନୋଯାନ ଯାହା କହିଲେ ମହାପୁରୁଷ ତ ମନ ଉପରେ ବହୁ ତତ୍ତ୍ୱ ବର୍ଣ୍ଣନା କରିଛନ୍ତି, କିନ୍ତୁ ମନୋଯାନ ତାଙ୍କର ସତ୍ୟ ସାଧନା ବଳରେ ବା ସୂକ୍ଷ୍ମ ସତାରେ ମନୋଯାନ ଯାଉଥିଲେ। ଚାରି ଯୁଗ ଯାକ ମନୋଯାନରେ ସେମାନେ ଗତାଗତ କରୁଥିଲେ, କାରଣ ପଞ୍ଚସଖା ଜାତସ୍ମର ଯୋଗଜନ୍ମା। ପଞ୍ଚସଖା ଗୋଟିଏ କଳ୍ପଯୋଗୀ ନୁହନ୍ତି, ସେମାନେ ସବୁ ଯୁଗରେ ସବୁ ସମୟରେ ଏବେ ବି ଜୀବିତ ଓଡ଼ିଶା ମାଟିରେ ସୂକ୍ଷ୍ମ ସତାରେ ସର୍ବଘଟରେ ବିଦ୍ୟମାନ। ଅଚ୍ୟୁତ ଗୋଟେ ବ୍ରହ୍ମଦର୍ଶନରେ କହିଲେ, ବ୍ରହ୍ମ ନିଶ୍ଚୟ ଦେଖ ବ୍ରହ୍ମାଣ୍ଡରେ ଏକ, ସେ ନାମ ରୂପରେ ଅଶେଷ ରାମଦାସ, ନାମ ରୂପରେ ଅଶେଷ।
ରାମଦାସ।
ଚିହ୍ନିଲେ ଅନାମ ତୁଟି ଯିବ ଭ୍ରମ, ଚିହ୍ନିଲେ ଅନାମ ତୁଟି ଯିବ ଭ୍ରମ, ମିଳିବ ପରମ ରସ ରାମଦାସ, ମିଳିବ ପରମ ରସ। ବ୍ରହ୍ମ ସର୍ବତ୍ର, ଅଚ୍ୟୁତଙ୍କୁ ସବୁଠି ଦେଖନ୍ତୁ, ସବୁଠି ଅନାନ୍ତୁ, ସବୁଠି ପୂଜନ୍ତୁ, ସବୁଠି ଭାବନ୍ତୁ। ଅଚ୍ୟୁତମୟ ଜଗତ ନ ଅଚ୍ୟୁତ ଅଚ୍ୟୁତ। ଆପଣ ଯାହା ପାଞ୍ଚିବେ, ଯାହା ପାଞ୍ଚିବେ, ଯାହା ଚିନ୍ତା କରିବେ, ଯାହା ଚାହିଁବେ, ଏଭଳି ଦୁର୍ଲଭ। ମୁଁ ଆପଣମାନଙ୍କୁ ଦୁଇ ହାତ ଟେକି ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି କହୁଛି, ଅଚ୍ୟୁତ ମହାପୁରୁଷଙ୍କୁ ଯିଏ ମନ ପ୍ରାଣରେ ଗ୍ରହଣ କରିନିଏ, ଶ୍ରଦ୍ଧାରେ, ଭକ୍ତିରେ, ବିଶ୍ୱାସରେ, ପ୍ରେମରେ, ଅଚ୍ୟୁତ ତାର ଇଚ୍ଛା ପୂର୍ଣ୍ଣ କରିବେ। କହିଲେ ଗର୍ଗଳି ଭାବରେ ନିରାକାର ବ୍ରହ୍ମ ଅସଙ୍ଗା ଗାବ କ୍ଷୀର ଦବ, ନିଝରୁ ଝର ଯେ ବହିବ, କୁଡ଼ିଆ ପ୍ରସାଦ ହୋଇବ, ଏକଥା ନିଶ୍ଚୟ ହୋଇବ ମହାପୁରୁଷ ଦର୍ଶନରେ।
ଏହାପରେ ଆଉ କିଛି ଆପ୍ତ ବାକ୍ୟର ଆବଶ୍ୟକତା ଓଡ଼ିଆ ଜାତି ପାଇଁ ଅଛି କି? ରୋଗୀ ନିରୋଗୀ ହେବ, କୁଡ଼ିଆରେ ରହୁଥିବା ବ୍ୟକ୍ତି ସପ୍ତତଳ ପ୍ରାସାଦ ପାଇବ ଯଦି ମହାପୁରୁଷ ଅଚ୍ୟୁତଙ୍କ ଚରଣାରବିନ୍ଦରେ ଶରଣ ଯିବ ଏବଂ ଯଦି ନିଜର ଆବଶ୍ୟକତା ସେ ମହାପୁରୁଷଙ୍କ ନିକଟରେ ଉପସ୍ଥାପିତ କରିବ। ଯୁଗ ଯୁଗ ଧରି କିଛି ନା କିଛି ସ୍ୱାର୍ଥରେ, ସର୍ତ୍ତରେ ସଂସାରୀ ମଣିଷ ଈଶ୍ୱରଙ୍କ ସହିତ ଯୋଡ଼ି ହୁଏ। ଆମେ ଆପଣମାନଙ୍କ ଭିତରେ ଲୋଭ ସଞ୍ଚରଣ କରୁନୁ, କେବଳ ଜଣେଇବାକୁ ଚାହୁଁଛୁ ଏ ମାଟିର ମହତ୍ତ୍ୱ, କେବଳ ଜଣେଇବାକୁ ଚାହୁଁଛୁ ପଦ୍ମବନର କ୍ଷେତ୍ରର ଗାରିମା, ବୁଝେଇ ଦେବାକୁ ଚାହୁଁଛୁ ଚିତ୍ରୋତ୍ପଳା ଭଳି ପବିତ୍ର ନଦୀ ପଛରେ ଥିବା ସାତ୍ୱିକ ରହସ୍ୟ। ଆପଣମାନେ ଯଶସ୍ୱୀ ହୁଅନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଆନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ବିଚାର ସହିତ, ଭାବନା ସହିତ, ନେମାଳ ବଟ ସହିତ, କ୍ଷେତ୍ର ସହିତ ଯୋଡ଼ି ହୁଅନ୍ତୁ। ତାପରେ ଆପଣମାନେ ଅନୁମାନ କରିବେ, ସତରେ ଘରର ସୁନାକୁ ବାଡ଼ିରେ ପକାଇ ଦେଇ ବାହାର ମାଟି ପଛରେ ଧାଉଁଥିବା କେଡ଼େ ହତଭାଗା ଆମେ। ଏବେ ସମୟ, ଆମେ ପୁଣି ଫେରିବୁ ଡକ୍ଟର ସାହୁଙ୍କ ନିକଟକୁ। ଆମେ ଆଲୋଚନା କରିଥିଲେ ମନକୁ ନେଇ, ଆଉ ମହାପୁରୁଷ କ'ଣ କ'ଣ କହିଛନ୍ତି ମନ ବିଷୟରେ?
ଆପଣ ଯେମିତି କହୁଥିଲେ ଯେ ମନର ଯେଉଁ ସୂକ୍ଷ୍ମ ସତ୍ତା, ଇଏ ଶାରୀରିକ ସତ୍ତାର ଉର୍ଦ୍ଧ୍ୱରେ। ତାହା ସେଥିପାଇଁ କୌଣସି ସାର୍ଟିଫିକେଟ୍, କୌଣସି ଆୟ ଅଳଙ୍କାର ପ୍ରୟୋଜନ ନାହିଁ।
ଆଜ୍ଞା।
ସେଥିପାଇଁ ମହାପୁରୁଷ କହିଥିଲେ ଯେ ତଡ଼ା କୂଅ ପୋଖରୀ ଖୋଳିଲେ ଏଥିରେ ଯାହା ମିଳେ ନାହିଁ, ଆତ୍ମା ସୁଖ ଅନୁଭବ କଲେ ତାଠାରୁ ତଦୁର୍ଦ୍ଧ ସୁଖ ମିଳେ। ହେ ଭକ୍ତ ବର୍ଗ, ହେ ସାଧୁସନ୍ଥ ବର୍ଗ, ତେଣୁକରି ମନକୁ ଆୟତ୍ତ କର। ଏଇଥିପାଇଁ ସେ କହିଲେ ଯେ ଏ ଜ୍ଞାନ ହୃଦୟ ନ ଧର। ମହାପୁରୁଷ କହିଲେ ଏଇଭଳିଆ ଜ୍ଞାନ ଧରନା ଯାହା ଶାରୀରିକ ଜ୍ଞାନ, ଯାହା ମାୟିକ ଜ୍ଞାନ। ଏ ଜ୍ଞାନ ହୃଦୟ ନ ଧର, ତିଳକ ମାଳା ନ କର,
ଆହା,
ଜଟା କୌପୁନୀ ନ ଧର, ଭସ୍ମ ଅଙ୍ଗୁ ପରିହର, ଗଙ୍ଗା କୂଳେ ନାହିଁ ସଦଗତି ହୋ ମୂଢ଼ମତି, ଏହି ମନ ଚତୁର୍ଦ୍ଧା
ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢ଼ମତି ଏଇ ମନ
ରତି ହେ
ମୂରତି ହୋ। ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ, ତୋ ଦେହରେ ତୁହି ଦେଖ ଦିଶୁଅଛି ଜକ ଜକ।
ପାଇବୁ ସୁଖ ଅଛି ଜକ ଜକ।
ଭାବି କହେ ପାମର ଚ୍ୟୁତି ହେ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂରତି ହୋ।
ତୋ ଦେହରେ ତୁହି ଦେଖ ଦିଶୁ ଅଛୁ ଜକ ଜକ।
ଏଇ ସୁନ୍ଦର
ସମଗ୍ର ବିଶ୍ୱର ଦର୍ଶନ ଗୋଟିଏ ଧାଡ଼ିରେ। ଏତେ ସହଜରେ ଏତେ ତାତ୍ତ୍ୱିକ କଥାଟିଏ ମହାପୁରୁଷ ଅଚ୍ୟୁତଙ୍କ ବିନା ଆଉ କିଏ କହିପାରେ? ପୁଣି କ'ଣ କହିଲେ ମହାପୁରୁଷ ଅଚ୍ୟୁତ?
ମହାପୁରୁଷ କହିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ତୁ ଆତ୍ମା ସହିତ ଆତ୍ମାର କଷ୍ଟକୁ, ଆତ୍ମା ସହିତ ଆତ୍ମାର ସତ୍ତାକୁ ଅନୁଭବ ନ କରିଛୁ, ମନ ସୁମନ ସ୍ତରକୁ ଯିବ ନାହିଁ। ଗୁରୁମାନେ କେବଳ ଏଇ ଭାରତବର୍ଷରେ ଗୁରୁ ପରମ୍ପରାରେ ଏଠିକି ସେମାନେ ବାର ବାର ଜନ୍ମ ନେଇଛନ୍ତି ପରାହତ ଜୀବର ମନକୁ ସୁମନ ସ୍ତରକୁ ନେବା ପାଇଁ। ସେଥିପାଇଁ କହିଲେ
ଆପଣଙ୍କ ମନ ଯେତେ ପ୍ରଦୂଷିତ ହେଉନା କାହିଁକି, ଆପଣଙ୍କ ମନ ଯେତେ ଦୂଷିତ ହେଉନା କାହିଁକି, ଗୋଟିଏ କାମନାରେ ଆପଣଙ୍କ ମନ କର୍ଦ୍ଦମଯୁକ୍ତ ପଛେ ହେଇଯାଇଥାଉ, ଯଦି ମହାପୁରୁଷ ଅଚ୍ୟୁତ ଅଛନ୍ତି ତାହେଲେ ତାଙ୍କ ରୂପର ଶୁଭ୍ରତା, ଗୁଣର ଶୁଭ୍ରତା ଆପଣଙ୍କ ମନକୁ ଉଜ୍ଜଳ କରିବ। ପାଞ୍ଚଟି ସଖାଙ୍କ ଭିତରୁ ମାତ୍ର ଗୋଟିଏ ସଖାଙ୍କ ବିଷୟରେ ଆଲୋଚନା କରୁ କରୁ ତାଙ୍କ ପ୍ରତିଭାର ସମୁଦ୍ରରୁ ଏଯାଏଁ ବାଲି ରଗଡ଼ାଟେ ବି ଉଠେଇ ପାରିନୁ ଆମେମାନେ। ଆମେ ତ କେବଳ ଅଣୁମାତ୍ର ପ୍ରୟାସ କରୁଛୁ, ଜଣେଇବାକୁ ଚେଷ୍ଟା କରୁଛୁ, ଜାଣ ଚିହ୍ନ ମହାପୁରୁଷଙ୍କୁ, ବୁଝିବା ତ କାଠିକର ପାଠ। ଏବେ ଆଲୋଚନା ଜାରି ରଖିବା ଆମ ଗହଣରେ ଅର୍କିତ ଦାସ ମହାରାଜ। ମହାପୁରୁଷ ଅଚ୍ୟୁତ, ଏଇ ଯେଉଁ ମହିମା, କ୍ଷେତ୍ରର ମହିମା, ତାଙ୍କ ନାମକୁ ଜପ କଲେ କ'ଣ ମିଳେ, ତାଙ୍କ ବାଟରେ ଗଲେ କ'ଣ ମିଳେ, ତାଙ୍କ କ୍ଷେତ୍ରର ମହତ୍ଵ କ'ଣ, ଏବଂ ଯେଉଁ ଚିତ୍ରୋତ୍ପଳା ତୀରକୁ, ଯେଉଁ ପଦ୍ମବନକୁ ସେ ବାଛି ନେଇଗଲେ, ସେ ପୀଠର ମହତ୍ଵ ଆଉ କ'ଣ ଅଛି?
ନେମାଳ ପଦ୍ମବନ ଯେତେବେଳେ ଗୁରୁଭକ୍ତି ଗୀତାରେ ମହାପୁରୁଷ କହୁଛନ୍ତି, ମହାଭାରତ ଯୁଦ୍ଧ ଶେଷରେ ଶ୍ରୀକୃଷ୍ଣ ଆଗମନ କଲେ ପଦ୍ମବନକୁ, ମହାଭାରତ ସାରିକି ଆସି ପହଞ୍ଚିଲେ ପଦ୍ମବନରେ, ତାପରେ ଗଲେ ଶ୍ରୀକ୍ଷେତ୍ର। ଏବଂ ତ୍ରେତୟାରେ ରାମଚନ୍ଦ୍ର ଆସିଛନ୍ତି, ଦ୍ୱାପରରେ କୃଷ୍ଣଚନ୍ଦ୍ର ଆସିଛନ୍ତି, ସତ୍ୟ ଯୁଗରେ ନାରାୟଣ ସେଠାରେ ଲୀଳା କରିଛନ୍ତି। ତା ନାଁ ପଦ୍ମବନ। ବ୍ରହ୍ମାଙ୍କ ମାନସ ପଦ୍ମ ତିଆରି ହେଇଛି ଯେଉଁ ପଦ୍ମବନ, ଯେଉଁ ଚିତ୍ରତୋଳା ମହାଗଙ୍ଗା ବା ଯମୁନାର ସ୍ରୋତ, ଯେଉଁଠି 33 କୋଟି ଦେବାଦେବୀ ମୂଳରେ ବିରାଜିତ ହେଇଛନ୍ତି ମହାପ୍ରଭୁ, ଯେଉଁ ବଟଟି ନେମାଳରେ ଅଛି ସିଏ ଯାହାକୁ କୁହାଯାଉଛି କଳ୍ପବଟ, ସ୍ୱୟଂ ଅଚ୍ୟୁତ ଯେଉଁଠି ହେଉଛନ୍ତି ଗୋଲେଖର ନାଥ। କହିଲେ ମହାପୁରୁଷ, ସଖା ଅଙ୍ଗରେ ମୁଇଁ ହେବି ଜାତ, ନେମାଳ ସ୍ଥଳରେ ମୋର ନାମ ଯେ ବିଖ୍ୟାତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ଯେଉଁ ମହାପୁରୁଷ ଦୀର୍ଘାୟୁ ହେଇ 121 ବର୍ଷ ଜୀବନ ନ୍ୟାସ କରି ସମାଧି ନେଇଥିଲେ, ଅଚ୍ୟୁତଙ୍କ ପାଦରେଣୁ ଧୂଳି କଣିକା ପଦ୍ମବନ ନେମାଳର ସବୁ ଚତୁଃପାର୍ଶ୍ୱ ପବିତ୍ର। ଅଚ୍ୟୁତଙ୍କ ଦର୍ଶନ ଯେକୌଣସି ଯେଉଁ ଭାବରେ ବି ନଉ, ଅଭାବରେ ହଉ, ଭାବରେ ହଉ, ମନରେ ହଉ, ପ୍ରାଣରେ ହଉ, ନିନ୍ଦାରେ ହଉ, ସ୍ତୁତିରେ ହଉ, ଆପଣ ଗ୍ରହଣ କରିନେବେ। ଅଚ୍ୟୁତ ଅଚ୍ୟୁତ ନ ଅଚ୍ୟୁତ, ଆପଣଙ୍କ ଫଳ ମିଳିଯିବ। ଏ ମହିମା ହେଉଛି ପଦ୍ମବନର। ପଦ୍ମବନ ଶୁଦ୍ଧକୁ ଶ୍ରୀକ୍ଷେତ୍ର ସହିତ ତୁଳନା କରିଛନ୍ତି। ଶ୍ରୀକ୍ଷେତ୍ର ନୀଳାଞ୍ଚଳ ଧାମ ଏବଂ ପଦ୍ମବନ ୟା ଭିତରେ ଏକ ଅଭିନ୍ନ ରୂପରେ ବର୍ଣ୍ଣନା କରିଛନ୍ତି। ତେଣୁ ପଦ୍ମବନରେ ପଞ୍ଚସଖାମାନେ ଏକତ୍ରିତ ରାସ ରଚିଛନ୍ତି। ଅନାଦି ରାସ, ନିତ୍ୟ ରାସ, ବ୍ରହ୍ମ ରାସ, ଗୁଜରୀ ରାସ, ସବୁ ପଞ୍ଚସଖା ଏକତ୍ରିତ ହେଇଛନ୍ତି। ଖାଲି ସେତିକି ନୁହଁ, ପୋଲହ ପୋଲସ୍ତ କର୍ତ୍ତୃ ଅଙ୍ଗିରାସ, ନାରଦ, ବେଦବ୍ୟାସ, ବଶିଷ୍ଠ ଆଦି ଋଷିମାନେ ସେ ରାସରେ ମଜିଛନ୍ତି। ଯେଉଁଠି ବହୁଛି ମକରନ୍ଦ, ଯେଉଁ ପାଦ ଅଚ୍ୟୁତଙ୍କୁ ଦେଖିଦେଲେ ଦୁଃଖ ହରଣ ହେଇଯାଏ, ଖାଲି ତାଙ୍କ ଦର୍ଶନ ମାତ୍ରକେ ମୁକ୍ତି। ଏଭଳି ସଦ୍ୟଜାତ ମହାପୁରୁଷଙ୍କର ଅମୃତ ବାଣୀ ଆଉ ନିଜେ ନେମାଳର ଅଚ୍ୟୁତ ସାକ୍ଷାତ ତ୍ରୟ ନାରାୟଣ, ସବୁ ସେଇ ଅଚ୍ୟୁତ।
ଏହାକୁ କହନ୍ତି କ୍ଷେତ୍ର ମହିମା, ଏହାକୁ କହନ୍ତି କ୍ଷେତ୍ର ମାହାତ୍ମ୍ୟ। କୁହାଯାଏ ନେମାଳ ଭୂ ସ୍ୱର୍ଗ। ସ୍ୱର୍ଗ ଯଦି ଗୋଟିଏ ପଦ୍ମ ହୁଏ, ନେମାଳ ପଦ୍ମ ବନ। 33 କୋଟି ଦେବତାଙ୍କର ଚାରଣ ଭୂମି, ସକଳ ମୁନି ଋଷି ଯୋଗୀଙ୍କର ଯୋଗର ସ୍ଥାନ। ବଡ଼ ସୁନ୍ଦର ଭାବରେ କପିଳ ସଂହିତାରେ କପିଳ ମୁନି ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଗାଉଛନ୍ତି ଚିତ୍ରୋତ୍ପଳା ନଦୀର ମହିମା, ଗୋଟିଏ ଧାଡ଼ିରେ କହୁଛନ୍ତି, ଉତ୍କଳେ ଗଙ୍ଗା ଚିତ୍ରୋତ୍ପଳା। ଉତ୍କଳ ଭୂମିରେ ଗଙ୍ଗା ହେଉଛନ୍ତି ଚିତ୍ରୋତ୍ପଳା। କିଛି କିଛି ଲୋକ ସାହିତ୍ୟବିତ୍ ମାନେ କୁହନ୍ତି, ଚିତ୍ରାରୁ ବାହାରିଲେ, ଉତ୍ପଳେଶ୍ୱର ମହାଦେବଙ୍କ ନିକଟରେ ପହଞ୍ଚିଲେ, ତେଣୁ ଆଙ୍କର ନାଁ ଚିତ୍ରୋତ୍ପଳା।
ହଁ, ମହାପୁରୁଷ ମଧ୍ୟ ଲେଖିଛନ୍ତି।
କୁଳମଣି ଦାସଙ୍କ ପରି ଅଷ୍ଟାଦଶ ଶତାବ୍ଦୀର କବି ନିଜ କାଳ୍ପନିକ କାବ୍ୟରେ ରାଜକୁମାର ଉତ୍ପଳ ଆଉ ରାଜକୁମାରୀ ଚିତ୍ରାଙ୍କର ଯେଉଁ ନଦୀରେ ପ୍ରାଣଝାସ ଦେଲେ, ସେ ନଦୀର ନାଁ ଚିତ୍ରୋତ୍ପଳା ବୋଲି କହିଲେ। କିନ୍ତୁ ଉତ୍କଳୀୟ ଧର୍ମଶାସ୍ତ୍ର ସମୂହ, ଭାରତୀୟ ଧର୍ମଶାସ୍ତ୍ର ସମୂହଙ୍କ ପାଇଁ ଉତ୍କଳରେ ଦୁଇଟି ନଦୀ ପାବନ, ଦୁଇଟି ନଦୀ ଶ୍ରେଷ୍ଠ, ଦୁଇଟି ନଦୀ ମହତ୍ତର। ଯଦି ଆଉ କେଉଁ ନଦୀର ନାଁ ନ କହୁଛି, ଏହା ନଦୀକୁ ଅବହେଳା ବୋଲି ଭାବିବେ ନାହିଁ। ଆମ ପାଖରେ ଥିବା ତଥ୍ୟରେ ଏଇ ଦୁଇଟି ନଦୀର ବର୍ଣ୍ଣନା ଅଛି। ଗୋଟିଏ ପ୍ରାଚୀ, ଗୋଟିଏ ଚିତ୍ରୋତ୍ପଳା। ଗୋଟିଏ ଆଜି ରୁଗ୍ଣ, ଆଉ ଗୋଟିଏ ସମୃଦ୍ଧ। ଗୋଟିଏ ସ୍ଥାନରେ ଅବସ୍ଥିତ ନେମାଳ ବଟ, ଅନ୍ୟ ସ୍ଥାନରେ ଅବସ୍ଥିତ ଓଡ଼ିଆ ଜାତିର ହଜାର ହଜାର ବର୍ଷର ସ୍ଥାପତ୍ୟ, ଆଜି ବି ଯାହାକୁ ଦେଖି ଚମକୁଛି ସାରା ବିଶ୍ୱର ଇତିହାସ, ଚମକୁଛନ୍ତି ଐତିହାସିକମାନେ। ଆମେ ଗର୍ବରେ କହିବା ଆମେ ଓଡ଼ିଆ। ଏବେ ଫେରିବା ଡକ୍ଟର ସାହୁଙ୍କ ନିକଟକୁ। ଆପଣ କ'ଣ କହିବେ ନେମାଳ ପୀଠର ମାହାତ୍ମ୍ୟ ବିଷୟରେ?
ନେମାଳ ପୀଠ ସମ୍ପର୍କରେ ଆମେ ବୁଝୁ ଯେ ଗୁରୁଦେବ ମହାପୁରୁଷ ଅଚ୍ୟୁତାନନ୍ଦ, ସେଥିପାଇଁ କୁହାଯାଏ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦେ ଶରଣମ ଶରଣମ ଶରଣମ। ମହାପୁରୁଷଙ୍କ ପୀଠ ଶୂନ୍ୟ ପୀଠ। ମହାପୁରୁଷଙ୍କ ପୀଠ ଆମେ ଯାହାକୁ ଭାବୁ ଯେ ଇଏ ଗୋଟିଏ ମାଟି ଖଣ୍ଡେ, ଆମେ ଯାହାକୁ ଭାବୁ ଯେ ଇଏ ଗୋଟିଏ ମାଟି ଗଦାଟିଏ, ସେଇଥିପାଇଁ କୁହାଯାଏ ଇଏ ମାଟି ଗଦା ସାଆନ୍ତ। ସେଇଥିପାଇଁ କୁହାଯାଏ ଇଏ ହେଉଛି ରତ୍ନବେଦୀ। ଜଗନ୍ନାଥ ଯେଉଁ ରତ୍ନବେଦୀ ଉପରେ, ବେଦିକା ଉପରେ ବିରାଜମାନ ହୋଇଛନ୍ତି, ସେଇଭଳି ମହାପୁରୁଷ ଯେଉଁଠି ଶୂନ୍ୟ ସମାଧି ନେଇଛନ୍ତି, ସେ ଶୂନ୍ୟ ସମାଧି ନେଇଥିବା ସ୍ଥାନକୁ ଶୂନ୍ୟ ବେଦ୍ରିକା ବୋଲି କୁହାଯାଏ। ଆମେ ଯେମିତି ଯୋଗାତ୍ମକ, ନାଗାତ୍ମକ ଏମାନେ ଇତ୍ୟାଦି କୁହନ୍ତି, ସେମାନେ ଷଡ଼ଚକ୍ର ଭେଦ ଭିତରେ ଯେତେବେଳେ ଆସନ୍ତି ମୂଳାଧାର ଚକ୍ରକୁ, ଯେତେବେଳେ ଆସନ୍ତି ସ୍ୱାଧିଷ୍ଠାନକୁ, ଯେତେବେଳେ ଆସନ୍ତି ମଣିପୁରକୁ, ଯେତେବେଳେ ଆସନ୍ତି ଅନାହତକୁ, ଯେତେବେଳେ ଆସନ୍ତି କଣ୍ଠଚକ୍ରକୁ, ବିଶୁଦ୍ଧ ଚକ୍ରକୁ ଏବଂ ଯେତେବେଳେ ଆସନ୍ତି ଆଜ୍ଞା ଚକ୍ରକୁ, ତାପରେ ସହସ୍ରାକୁ ଯାଆନ୍ତି ଏବଂ ସେ ସହସ୍ରା ଚକ୍ରକୁ ମଣିବେଦ୍ରୀ ବୋଲି କୁହାଯାଏ। ସହସ୍ରା ଚକ୍ରରେ ଜଗନ୍ନାଥ ଅଛନ୍ତି, ସହସ୍ରା ଚକ୍ରରେ ମଧ୍ୟ ମହାପୁରୁଷ ଅଛନ୍ତି, ବିରାଜମାନ ହେଇଛନ୍ତି। ସେଇଥିପାଇଁ କୁହାଯାଏ ଯେ ସାତ ପାହାଚ ଉପରେ ଠିଆ ହେଇ ଶପଥ କରି କହ, ସାତ ପାହାଚ ଉପରେ ଠିଆ ହେଇ, ଅର୍ଥାତ୍ ଭୂ ଭୁବ ସ୍ୱ ମହଜନ ତପ ଲୋକ ସତ୍ୟମ, ଅର୍ଥାତ୍ ସାତଟା ଲୋକ ଡେଇଁଲା ପରେ ଆଉ ଉପର ଲୋକ ହେଉଛି ମହାପୁରୁଷଙ୍କର ଲୋକ, ଜଗନ୍ନାଥଙ୍କର ଲୋକ।
ସେଠି ମିଥ୍ୟା ଚଳିବ ନାହିଁ।
ଚଳିବ ନାହିଁ। ମହାପୁରୁଷ କହିଥିଲେ, ମହାପୁରୁଷ ଯେଉଁ ସତ୍ୟବାକ୍ୟ କରିଛନ୍ତି, ମିଥ୍ୟାର ସେଠି ଆଶ୍ରୟ ନେଲେ ଚଳିବ ନାହିଁ। ସେଇଥିପାଇଁ କୁହନ୍ତି ନେମାଳ ଇତ୍ୟାଦି ପାରିପାର୍ଶ୍ୱିକ 25 ଖଣ୍ଡ ଗାଁ ବା ଦୀର୍ଘ 25 କିଲୋମିଟର ଦୂର ପରିବ୍ୟାପ୍ତ ଅଞ୍ଚଳରେ ଲୋକ କହନ୍ତି ଯେ ତୁ ଯିବୁ, ସାତ ପାହାଚ ଉପରେ ଠିଆ ହେଇ କହିବୁ ଯେ ମୁଁ ତୋ ଟଙ୍କା ନେଇନାହିଁ। ଆଜ୍ଞା, ଆସ୍ପର୍ଦ୍ଧା କରନ୍ତି ନାହିଁ ଲୋକ ମହାପୁରୁଷଙ୍କ ନାଁ କହିଲେ। ବାଇଗଣ କେଜି କେତେ ହାଟରେ ବିକ୍ରି ହେଉଛି? ନା 30 ଟଙ୍କା। ନା ମୁଁ ବଜାରରେ 20 ଟଙ୍କାରେ ମିଳୁଛି ମୋତେ ବାଇଗଣ। ନା ମୁଁ ମହାପୁରୁଷଙ୍କ ନାଁ କହି କହୁଛି, ଆଣିଛି ବଜାରରୁ କିଣିବା ବିକ୍ରି କରିବା ପାଇଁ 20 ଟଙ୍କାରେ, କାରଣ 20 ଟଙ୍କାରେ ହିଁ ସେ ନିଶ୍ଚୟ କିଣିଥିବ ଆଉ 20 ଟଙ୍କାରେ ସେ ନିଶ୍ଚୟ ବିକ୍ରି କରିବାକୁ ହେଇପାରେ, ମିଛ ନୁହେଁ।
ଦୁନିଆର ସବୁ ମିଛ ହେଇପାରେ, ମାଟି ଗଦା ମିଛ ନୁହେଁ। ମିଛ ନୁହେଁ। ମିଛ।
ଆପଣ ଥରେ ତା ଉପରେ ଠିଆ ହେଲେ ଆପଣଙ୍କର ରୋମାଞ୍ଚ ସୃଷ୍ଟି ହେବ। ଇଏ ହେଉଛି ମହାପୁରୁଷଙ୍କର ଗାଦି। ଆପଣ ଥରେ ଠିଆ ହେଇ ଦେଖନ୍ତୁ, ଏହା ଏଭଳି ଏକ ସିଦ୍ଧ ପୀଠ। ଥରେ ଯାଇ ପହଞ୍ଚିଲେ ସେ ପୀଠ କଥା କହିବ।
ଦୁଇ ଗବେଷକଙ୍କଠୁ ଏକଥା ଶୁଣି ସାରିଲା ପରେ ଆପଣା ଛାଏଁ ଲୋମ ଟାଙ୍କୁରି ଉଠୁଛି। ଏକବିଂଶ ଶତାବ୍ଦୀର ଆଉ ଜଣେ ସନ୍ଥ କିଛି ଦିନ ତଳେ ମୃତ୍ୟୁବରଣ କଲେ।
କ୍ଷୀରବିହାରୀ ମଠ ବା କୁଜଙ୍ଗ ଯଶୋବନ୍ତ ଗାଦିର ମହନ୍ତ ନିରଞ୍ଜନ ବାବା ଖୁବ୍ ସହଜରେ ନାହାନ୍ତି, ଦିବଙ୍ଗତ। ତାଙ୍କଠୁ ପ୍ରାପ୍ତ ହୋଇଥିଲା ଏ ରଚନା, ତାଙ୍କ ନିଜର ରଚନା। ସାତ ପାହାଚରେ ନଥାଏ ପାପ, ସେଇଠି ଜାଳିବୁ ସାତୋଟି ଦୀପ। ଅର୍ଥାତ୍ ଯଦି ସାତ ପାହାଚ ଉପରେ ସାତଟି ଦୀପ ତୁ ଜାଳିଦେବୁ, ପୁଣ୍ୟର ସ୍ଥାନରେ ସାତଟି ଦୀପ ଜାଳିଦେବୁ ଆଉ ହାତ ପାତି ମାଗିଦେବୁ, ହେ ମାଟିଗଦା ସାନ୍ତେ, ମୋତେ ଏୟା ଦିଅ, ଏୟା ଦିଅ, ଏୟା ଦିଅ, ଏମିତି କେହି ନାହିଁ ଯାହା ମନୋକାମନା ପୂରଣ ନ ହେଇଛି। କିନ୍ତୁ ଦୁଃଖର କଥା, ଆମେ ଆମକୁ ବିଜ୍ଞପିତ କରି ଜାଣିନେ। ଆମ ମାଟିଗଦା ସାନ୍ତେ ଆମକୁ ଶିଖେଇ ଦେଲେ, ଯେମିତି ଡକ୍ଟର ସାହୁ କହିଲେ, କେଶଠୁ ଆହୁରି ସରୁ କରିଦିଅ ମନକୁ, ନିରହଙ୍କାରୀ ରୁହ, ଗୋପ୍ୟ ରୁହ, ଗୁପ୍ତ ରୁହ, ଜଡ଼ା ହେଇ ବଞ୍ଚ, କାଲା ହେଇ ବଞ୍ଚ। ଏ ସଂସ୍କୃତିକୁ ଆଉ ରୁଗ୍ଣ ହେବାକୁ ଦେବାନି, ଆହୁରି ବ୍ୟାପକ କରିବା, ଆହୁରି ଆଗେଇ ନେବା। ତେବେ ଦର୍ଶକ ବନ୍ଧୁ, ଜାରି ରହିବ ଏ କଥା, ଜାରି ରହିବ ଏ ଆସର। ଏବେ କିନ୍ତୁ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବାର। ଆମ ଗହଣରେ ଯେଉଁ ଦୁଇ ଜଣ ପ୍ରଚଣ୍ଡ ପ୍ରତିଭା ସେମାନଙ୍କର ବାଗ୍ମୀପଣ ଉପସ୍ଥାପିତ କରିଛନ୍ତି, ମହାପୁରୁଷଙ୍କ ପାଇଁ ଏ ଜାତିକୁ, ଏ ଜାତିର ନାଗରିକମାନଙ୍କୁ ନିସ୍ୱାର୍ଥରେ ଆଉ ନିଃସର୍ତ୍ତରେ ସେବା ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟେ ସୁନ୍ଦର, ମଧୁର, ଅନନ୍ୟ ଆଉ ଅନୁପମ ଅଧ୍ୟାୟରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।